ସଂଘର ସଭାପତି ଶିବ ମାଝୀ, ସମ୍ପାଦକ, ଉପଦେଷ୍ଟା, ସମସ୍ତ ଉପସ୍ଥିତ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଥମେ ସାଧୁବାଦ। ଆଜି ଗଣତନ୍ତ୍ରର ପ୍ରତିଷ୍ଠା ହେଇ 77 ବର୍ଷ ପୂର୍ତ୍ତି ହେଲା। ଏହି ଅବସରରେ ପ୍ରଥମେ ଭାରତ 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା। ତ ଜାତୀୟତାର ଜାତୀୟ ପତାକାର ନିର୍ମାଣ କରିବା ପାଇଁ, ତ୍ରିରଙ୍ଗା ପତାକାର ଆଖ୍ୟା ଦେବା ପାଇଁ, ଏସବୁ କଲାବେଳକୁ ପ୍ରଥମେ ଭାରତ ସ୍ୱାଧୀନ ହେଇନି, ପ୍ରଥମେ ପତାକାକୁ ସ୍ୱାଧୀନ କରାଗଲା। କ'ଣ ସେଠି ପତାକାରେ ରହିବ? ତ୍ରିରଙ୍ଗୀ ପତାକା ରହିବ। ତ୍ରିରଙ୍ଗା ପତାକାର ଉଦ୍ଦେଶ୍ୟ କ'ଣ ଆମେ ଏବେ ପର୍ଯ୍ୟନ୍ତ ଭଲରେ କେହି ବୁଝିପାରୁନୁ। ସମସ୍ତେ ନ ଜାଣିବା ଲୋକକୁ ବୁଝାଉଛୁ। ତ୍ରିରଙ୍ଗା ପତାକା, ଏଟା ତ୍ରିରଙ୍ଗା ପତାକାରେ ଚାରି ରଙ୍ଗ ପତାକା, ସତ୍ୟ, ଶାନ୍ତି, ମୈତ୍ରୀ ଆଉ ଭ୍ରାତୃତ୍ୱ, ଭାଇଚାରା। ମଝିରେ ଗୋଟେ ବିରାଟ ବଡ଼ ଚକ୍ର ଅଛି, ସେଇଟା ଚାରି ରଙ୍ଗ ପତାକା। ସମସ୍ତେ ତ୍ରିରଙ୍ଗା ପତାକା ବନାଉଛନ୍ତି, କିନ୍ତୁ ସେଠି ଆଉ ଗୋଟେ ବିରାଟ ବଡ଼ ଭାଇଚାରା ଅଛି, ସେଟାକୁ ଆଉ କିଏ ନଜର ପକାଉନାହାନ୍ତି, ଖାଲି ତିନିଟା ରଙ୍ଗକୁ ଦେଖୁଛନ୍ତି। ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା, କିନ୍ତୁ ଜାତୀୟ ପତାକାର ସ୍ୱାଧୀନତା କେବେ ହେଲା? 1947 ମସିହା ଜୁଲାଇ 22 ତାରିଖରେ ସେ ତାର ମାନ୍ୟତା ପାଇଲା, ଭାରତ ମାନ୍ୟତା ପାଇଲା ସ୍ୱାଧୀନ। ପରବର୍ତ୍ତୀ ସମୟରେ 2 ବର୍ଷ 11 ମାସ 18 ଦିନ କଣ୍ଟିନ୍ୟୁ ଲାଗିଲା। ସେ ଭିତରେ ବି ଭାରତର ପ୍ରଧାନମନ୍ତ୍ରୀ ନିର୍ମାଣ ହେଲେ, ରାଷ୍ଟ୍ରପତି ନିର୍ମାଣ ହେଲେ, ଆଇନ ମନ୍ତ୍ରୀ ନିର୍ମାଣ ହେଲେ, ସବୁ ହେଲେ। ଭାରତ ଚାଲିଲା କେମିତି? ସଂଶୋଧନ। ଯେତେବେଳେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତ ରାଷ୍ଟ୍ରପତି ହେଲେ, ସଂଶୋଧନ ହେଲା। ସମ୍ବିଧାନ ନ ହେବା ପୂର୍ବରୁ ସଂଶୋଧନ ଚଲାଉଥିଲା ତାକୁ। ପରବର୍ତ୍ତୀ ସମୟରେ 1950 ମସିହା ଜାନୁଆରୀ 24ରେ, 26 ଜୁଲାଇ 1949 ମସିହାରେ କାର୍ଯ୍ୟକାରୀ ହେଲା ସମ୍ବିଧାନ। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ଦିନ ରାଷ୍ଟ୍ରପତିଙ୍କୁ ଦିଆଗଲା। ଏସବୁ ସମ୍ବିଧାନ ରାଷ୍ଟ୍ରପତିକୁ ଦିଆହେଲା ପାଇଁ, ଯେତେବେଳେ ସମ୍ବିଧାନ, ଭାରତବର୍ଷର ସମ୍ବିଧାନଟାକୁ ରାଷ୍ଟ୍ରପତି ଚଳାଇବା, ଦେଶ ଚଳାଇବା ପାଇଁ ଦିଆଗଲା ପରେ, ସେଇଦିନ ଠାରୁ କାର୍ଯ୍ୟକାରୀ କଲା ପରେ ଆମେ ଆଜି ଗଣତନ୍ତ୍ର, ସାଧାରଣ ଲୋକଙ୍କର ସମସ୍ୟା, ସେଇଠି ସମ୍ବିଧାନର ଅର୍ଥ ହେଉଛି ଆମେ ସମସ୍ତଙ୍କର ସମସ୍ୟା ହେଉଛି ସେ ଭିତରେ ଅଛି ସମ୍ବିଧାନ। ଖାଇବା, ବଞ୍ଚିବା, ରହିବା, ଚାଲିବା, ଉଲିବା, ଉଠିବା, ପ୍ରଶାସନ, ଶାସନ, ପ୍ରତିଟି ଜିନିଷରେ ସମ୍ବିଧାନର 395 ଧାରାରେ ସମ୍ପୂର୍ଣ୍ଣ କେବଳ ମାନବ ପୃଥିବୀର ଭାରତର ସମସ୍ୟାକୁ ନେଇକରି ସମ୍ବିଧାନ ତିଆରି। ଭାରତର ଜଳ, ବାୟୁ, ଅଗ୍ନି, ପାହାଡ଼, ଖଣି, ଖାଦାନ ସବୁ ଯାକ ସମ୍ବିଧାନର ଧାରା 395 ଧାରା ସେ ଭିତରେ ଭରପୁର ଭର୍ତ୍ତି ହେଇ ରହିଛି। ତାକୁ ନେଇ ଆଜି ଯେତିକି କର୍ମଚାରୀ ଆସନ୍ତୁ, ରାଜନୈତିକ ନେତା ଆସନ୍ତୁ, ସରପଞ୍ଚ ଆସୁ, ୱାର୍ଡ଼ ମେମ୍ବର ଆସୁ, ଜିଲ୍ଲା ପରିଷଦ, ପ୍ରତ୍ୟେକ ଧାରା ସେ ଭିତରେ 395 ଧାରା ଭିତରେ ପରିଚାଳିତ ହେଉଛି। ଆମେ ଜାଣିବାରେ କମଜୋରି ହେଇଛି, କ'ଣ ଜାଣିଛୁ ତ? ସେଇଥିପାଇଁ ବାବା ସାହେବ କହିଲେ ତୁମକୁ ଶିକ୍ଷିତ ହେବାର ଅଛି। ଆମର ଶିକ୍ଷାର ଅଭାବ ହେତୁ ଆମେ ସମ୍ବିଧାନକୁ ଜାଣିପାରିଲୁ ନାହିଁ। ଆମର ଶିକ୍ଷାର ଅଭାବ ହେତୁ ଆମେ ସଂଗଠନ ହେଇପାରିଲୁ ନାହିଁ। ଆମର ଶିକ୍ଷାର ଅଭାବ ହେତୁ ଆମେ ନିଜକୁ ବିଶ୍ୱାସ କରିପାରୁନୁ, ଆମେ ଅନ୍ୟକୁ ବିଶ୍ୱାସ କରୁଛୁ। ଯଦି ଆମେ ସମ୍ବିଧାନକୁ ବିଶ୍ୱାସ କରିଥାନ୍ତୁ, ତାହେଲେ ଆମେ ଏତେ ପଛରେ ରହିଥାନ୍ତୁ। ଭାରତ ଭଳି ଏଇଭଳିଆ ସମ୍ବିଧାନ ପୃଥିବୀରେ କେଉଁଠି ତିଆରି ହେଇନାହିଁ। ଭାରତ ଭଳି ଗଣତନ୍ତ୍ର ସମ୍ବିଧାନ କେଉଁଠି ତିଆରି ହେଇନାହିଁ। କିନ୍ତୁ ବି ଭାରତର ଲୋକ ଆମେ ସମ୍ବିଧାନ ଉପରେ ଆମର ଧାରଣା ନାହିଁ, ଆମର ହକ୍ ଉପରେ ଆମେ ଜାଣିନୁ। ଭାବୁଛୁ ଆମକୁ ଏଟାକୁ କାହାର ଦୟାରେ ଦେବାଟା ନାହିଁ, ଦୟା ଆମର ନିଜର। ଆଜି ଯଦି ଆମେ